Hello students, welcome back to my YouTube channel Rashmi Study Point. ଆଜି ଆମେ ପଢ଼ିବା କ୍ଲାସ୍ 10ର last chapter, chapter 10, School's Goodbye. School's Goodbye, School's Goodbye ହେଲା ସ୍କୁଲରୁ ସବୁଦିନ ପାଇଁ ବିଦାୟ। The writer of School's Goodbye is Lord Eustace Percy. ତାକୁ କିଏ ଲେଖିଛନ୍ତି? Lord Eustace Percy. About the author ଦେଖ କ'ଣ ଅଛି, ଅଥରଙ୍କ ବିଷୟରେ ଆମେ ଜାଣିବା। ଏଇଟା ଗୋଟେ ଏସେ, ଏସେ ହେଲା ରଚନା। The essay School Goodbye conveys a message to school children by Lord Eustace Percy, a former Minister of Education in Britain. ସେ ଥିଲେ ବ୍ରିଟେନର ଏଜୁକେସନ୍ ମିନିଷ୍ଟର। ଲର୍ଡ଼ ୟୁଷ୍ଟେସ୍ ପର୍ସି ହେଲେ ବ୍ରିଟେନର, ଦେଖ, ଏଜୁକେସନ୍ ମିନିଷ୍ଟର ଥିଲେ ବ୍ରିଟେନର। You will benefit from reading it as it tells student how to become good human beings and citizen in future. ଫ୍ୟୁଚରରେ ବା ଭବିଷ୍ୟତରେ କିପରି ଜଣେ ଭଲ ସୁନାଗରିକ, ଭଲ ମଣିଷ, good human being and citizen in future. ଏହି ଷ୍ଟୋରି ବା ଏଇ ଏସେ ତୁମକୁ କ'ଣ ଶିକ୍ଷା ଦେବ? ପିଲାମାନଙ୍କୁ ଶିକ୍ଷା ଦିଏ ଯେ how to become good human beings and citizen in future. Lead-in ଦେଖ, ଲିଡ଼ିନ୍ ମାନେ ଧାରଣା, ଷ୍ଟୋରିଟା କାହିଁକି ଲେଖା ହେଇଛି। ଲିଡ଼ିନ୍ ମାନେ ହେଲା this is your final year in school. ସ୍କୁଲର ଏଇଟା ତୁମର କ'ଣ final year. You will say goodbye to your school soon after your test examination is over. Test examination ସରିଲା ପରେ ତୁମର କ'ଣ ହେବ? ତୁମେ ସ୍କୁଲରୁ, you will say goodbye to your school. ତାପରେ ଅଧିକାଂଶ ପିଲା ବନ୍ଦ ହେଇଯାଆନ୍ତି। ତ ଟେଷ୍ଟ ଏକ୍ଜାମ୍ ଏବେ ହେଉନି, ଏବେ କ'ଣ ପ୍ରି ବୋର୍ଡ଼ ଯେଉଁଟା କୁହାହେଉଛି, VST pre board. ଆଗରୁ ଟେଷ୍ଟ ଏକ୍ଜାମ୍ ହେଉଥିଲା, ଟେଷ୍ଟର ଯେଉଁମାନେ ପାସ୍ କରିବେ ସେମାନେ ହିଁ ବୋର୍ଡ଼ ପାଇଁ ଏଲିଜିବଲ୍ ବା ବୋର୍ଡ଼ ଏକ୍ଜାମ୍ ଦେଇପାରିବେ। You will, ତାହେଲେ ଟେଷ୍ଟ ପରେ ତୁମେ ସ୍କୁଲକୁ କ'ଣ କରିବ? ଗୁଡ଼୍ ବାଏ କହିଦେବ। ୱଣ୍ଟ you, ନୁହେଁ କି? Your last day at school will be a sorrowful one as you are going to leave it for good. ତୁମର ଲାଷ୍ଟ ଡେ, ସ୍କୁଲର ଲାଷ୍ଟ ଡେ ଯେଉଁଦିନ ଫେୟାରୱେଲ୍ ହୁଏ, ସେଦିନ ସମସ୍ତଙ୍କୁ ଦୁଃଖ ଲାଗେ କି ନାହିଁ? ସମସ୍ତେ ଦୁଃଖିତ ଥାଆନ୍ତି। ଯାହା ବି ହଉ, ବହୁତ ଦିନ କିଏ 6ରୁ 10 ପଢ଼, 4 ବର୍ଷ ପଢ଼େ, କିମ୍ବା କିଏ ପୁରା 10 ବର୍ଷ ସେଇ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରୁଥିବ। ସେଥିପାଇଁ ସେମାନଙ୍କୁ ସ୍କୁଲ ଛାଡ଼ିଲା ବେଳେ କ'ଣ ଦୁଃଖ ଲାଗେ। ସ୍କୁଲ ଏନଭାରମେଣ୍ଟ, ଟିଚର୍ସ, ଷ୍ଟୁଡେଣ୍ଟ ସମସ୍ତଙ୍କ ସହିତ ମିଶିକି ପରିବାର ଭଳିଆ ଆମେ ଗୋଟେ ରହୁଛେ। You won't be able to enjoy life at your school ever again. ଏଭଳିଆ ଲାଇଫ୍ ତୁମେ ଜୀବନରେ ଆଉ ଥରେ ପାଇବ ନାହିଁ। ଏ ସ୍କୁଲ ଲାଇଫ୍ଟାକୁ ବହୁତ ମିସ୍ କରିବ। You feel emotionally attached to your school. ତୁମେ ଇମୋସନାଲି ଆଟାଚ୍ ରହିବ, ଭାବପ୍ରବଣତାର ସହିତ ଆଟାଚ୍ ରହିବ, ସଂଯୁକ୍ତ ରହିବ ସ୍କୁଲ ସହିତ। ହେଲା, ଇମୋସନାଲି ହେଲା ଭାବପ୍ରବଣ, ଆଟାଚ୍ଡ ହେଲା ସଂଯୁକ୍ତ। ଏ ସ୍କୁଲ ସହିତ ଆଟାଚ୍ ରହିବ। When you say goodbye to it, it is like saying goodbye to your own family. ଯେଭଳିଆ ପରିବାରରୁ ବିଚ୍ଛେଦ ହେଲେ ଯେମିତି ଲାଗେ, ଯେମିତି ଦୁଃଖ ଲାଗେ, ସେଭଳିଆ ସ୍କୁଲରୁ ଯେତେବେଳେ ତୁମେ ବିଦାୟ ନେବ ସେଇଭଳିଆ ଦୁଃଖ ଲାଗିବ। But your education doesn't end here. କିନ୍ତୁ ତୁମେ ଭାବିବନି ଯେ ତୁମର ଏଜୁକେସନ୍ଟା ଏଇଠି ଏଣ୍ଡ ହେଇଗଲା ବୋଲି। You move out from school to the wider world to prepare yourself for facing the challenges in life. ତୁମେ ଏଇଠୁ, ଏଇଟା ହେଲା ତୁମ ଜୀବନର ପ୍ରଥମ ସୋପାନ ବା ପ୍ରଥମ ପାହାଚ ଯେଉଁଟା କୁହାଯାଏ, first step. You move out from school to wider world. ତୁମେ ସ୍କୁଲରୁ ଗଲା ପରେ ୱାଇଡର ୱାର୍ଲଡ଼ ହେଲା ବିସ୍ତୃତ ସମାଜରେ, ସମାଜ ସହିତ ମିଶିବ। To prepare yourself for facing the challenges. Challenges ହେଲା ପରିସ୍ଥିତିର ମୁକାବିଲା କରିବା ପାଇଁ। ଚ୍ୟାଲେଞ୍ଜେସ୍ ହେଲା ପରିସ୍ଥିତିର ମୁକାବିଲା କରିବା ପାଇଁ ତୁମକୁ ଏଇଟା ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ତୁମର ଏଇଟା ହେଉଛି ତୁମର ଫାର୍ଷ୍ଟ ଷ୍ଟେପ୍। କ୍ଲାସ୍ 10 ପରେ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ତାପରେ ତୁମେ ହାୟର ଷ୍ଟଡ଼ିଜ୍ ପାଇଁ ଯିବ। ତାପରେ ତୁମର ଜିମେଦାରୀ ସବୁ ବଢ଼ି ବଢ଼ି ଆସିବ, କଣ୍ଟେଷ୍ଟ, କମ୍ପିଟିସନ୍ ସବୁ ବଢ଼ିବ ତାପରେ ଧୀରେ ଧୀରେ। ଆବାଉଟ୍ the text ଦେଖ, ଟେକ୍ସଟରେ କ'ଣ ଅଛି। You are now about to leave school, and before you go, we desire to send you our best wishes for your future welfare.
ତୁମର ଫ୍ୟୁଚର୍ ୱେଲଫେୟାର ହେଲା ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ ଆଣ୍ଡ ହ୍ୟାପିନେସ୍, ମଙ୍ଗଳମୟ ଯେଉଁଟା କୁହାଯାଉଛି ୱେଲଫେୟାର। ତୁମେମାନେ ସ୍କୁଲ ଛାଡ଼ିବା ପୂର୍ବରୁ ବା ଯିବା ପୂର୍ବରୁ ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ବା ଉଜ୍ଜଳ ଭବିଷ୍ୟତ ପାଇଁ, ଭବିଷ୍ୟତ ଯେପରି ମଙ୍ଗଳ ହେବ, ଉନ୍ନତି ହେବ, ଆମ୍ଭେମାନେ ସମସ୍ତେ ଆମର ସର୍ବଶ୍ରେଷ୍ଠ ଶୁଭେଚ୍ଛା ତୁମମାନଙ୍କୁ ପ୍ରଦାନ କରିବୁ। Although you are parting from school in which you have spent so many years, we hope you will not forget it. ଯଦିଓ ତୁମେମାନେ ଅନେକ ବର୍ଷ ଅତିବାହିତ କରିଛ ଏଇ ବିଦ୍ୟାଳୟରେ ବା ଏଇ ସ୍କୁଲରେ, you are parting from school, ତୁମେ ଅଲଗା ହେବାକୁ ଯାଉଛ ବର୍ତ୍ତମାନ। ପାର୍ଟିଂ ହେଲା କ'ଣ? ଲିଭ୍, ଲିଭିଂ, ଛାଡ଼ିବା। ପାର୍ଟିଂ ଫ୍ରମ୍ ହେଲା, ପାର୍ଟିଂ ଫ୍ରମ୍ କ'ଣ ନା ଲିଭିଂ, ଛାଡ଼ିଯିବ, ଛାଡ଼ିକି ଯିବ। School in which you have spent so many years, ଯେଉଁଠାରେ କି ତୁମେ ବହୁତ ବର୍ଷ ଅତିବାହିତ କରିଛ। We hope you will not forget it. ଆମେ ଆଶା କରୁଛୁ ଯେ ତୁମେ ଏହାକୁ କେବେ ଭୁଲିବ ନାହିଁ। And think that your education is finished. କେବେ ଭାବିବନି ଯେ ତୁମର ଶିକ୍ଷା ସମାପ୍ତି ହେଇଗଲା ବୋଲି। In whatever trade or profession you desire to follow, you will soon find that if you are ambitious ହେଲା ଉଚ୍ଚାଭିଳାଷ, to succeed, succeed ହେଲା ସକ୍ସେସ୍ ବା ଦକ୍ଷତା, ସଫଳତା, ସକ୍ସିଡ୍ ହେଲା ସଫଳତା, in it you must continue your education. ହେଲା, ତୁମେମାନେ ଯେକୌଣସି ବ୍ୟବସାୟ ବା ଯେକୌଣସି ବୃତ୍ତି ଅନୁସରଣ କରିବାକୁ ଇଚ୍ଛା କରୁଥିଲେ ମଧ୍ୟ ତୁମେ ଶୀଘ୍ର ଦେଖିବାକୁ ପାଇବ ଯେ ଯଦି ତୁମର ଉଚ୍ଚାଭିଳାଷୀ ହେବ ବା ପାଠପଢ଼ା ଜାରି ରଖିବ। ଯେକୌଣସି ବ୍ୟବସାୟ ବା ଯେକୌଣସି ଟ୍ରେଡ଼୍, ଯେକୌଣସି ବୃତ୍ତି ଅନୁସରଣ କରିବାକୁ ଇଚ୍ଛା କରୁଥିଲେ ମଧ୍ୟ ତୁମେ ସେସବୁ ଶୀଘ୍ର ଦେଖିବାକୁ ପାଇବ। କିପରି ନା ଯଦି ତୁମେ ତୁମର ଉଚ୍ଚ ଅଭିଳାଷ ଥିବ ଏବଂ ତୁମର ପାଠପଢ଼ାକୁ କଣ୍ଟିନ୍ୟୁ ରଖିଥିବ, ତାହେଲେ ତୁମେ ଯେକୌଣସି ବୃତ୍ତି ଅନୁସରଣ କରିବାକୁ ଚାହିଁବ, ସେଟା ତୁମକୁ ମିଳିପାରିବ। ହଁ, success in life is not easily secured. Secured ହେଲା ପ୍ରାପ୍ତ, ସିକ୍ୟୁର୍ଡ଼ ହେଲା ପ୍ରାପ୍ତ। ସକ୍ସେସ୍, ସଫଳତା ସହଜରେ ପ୍ରାପ୍ତ ହୁଏ ନାହିଁ। It only comes to those who work hard and continue learning. ଏଇଟା ସେଇମାନଙ୍କ ପାଖରେ ଦେଖାଯାଏ ଯେଉଁମାନେ ପରିଶ୍ରମୀ, ଶିକ୍ଷା ଗ୍ରହଣ ଚାଲୁ ରଖିଥାନ୍ତି ବା କଣ୍ଟିନ୍ୟୁ ରଖିଥାନ୍ତି। କେବଳ ସଫଳତା ସେଇମାନଙ୍କ ନିକଟରେ ଦେଖାଯାଏ ବା ସେମାନେ ସଫଳତାର ଅଧିକାରୀ ହୁଅନ୍ତି। ହେଲା, ତାପରେ ଦେଖ, very soon you will require to choose a trade or profession. ଅତି ଶୀଘ୍ର ତୁମେମାନେ, ଭେରି ସୁନ୍ ହେଲା କ'ଣ? ଭେରି ସୁନ୍ ହେଲା ଅତି ଶୀଘ୍ର। ତୁମେ କ'ଣ କରିବ? ଭେରି ସୁନ୍ ହେଲା ଅତି ଶୀଘ୍ର। You will require to choose a trade or profession. ତୁମେମାନେ ଏକ ବ୍ୟବସାୟ ବା ବୃତ୍ତି ଚୟନ କରିବ। ଆଫ୍ଟର ଟେନ୍ଥ, ଟେନ୍ଥ ପରେ ତୁମକୁ ଯେକୌଣସି ଗୋଟେ ଟ୍ରେଡ଼୍ ନେବାକୁ ପଡ଼ିବ। ସେ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, କି ITI କରିବ, କି ଡିପ୍ଲୋମା କରିବ, ଯେକୌଣସି ଟ୍ରେଡ଼୍ ବା ବୃତ୍ତି ତୁମକୁ ଚୟନ କରିବାକୁ ପଡ଼ିବ। Choose with the greatest care and avoid as far as you can any occupation that leads nowhere. କ'ଣ? ଭବିଷ୍ୟତ ବୃତ୍ତି ବା ବ୍ୟବସାୟକୁ ଅତି ଯତ୍ନର ସହିତ ତୁମେମାନେ କ'ଣ କରିବ? ସିଲେକ୍ଟ କରିବ ବା ଚୟନ କରିବ। ସେହି ବୃତ୍ତିଠାରୁ ଦୂରେଇ ରୁହ ଯାହାର ଫଳାଫଳ ତୁମ୍ଭମାନଙ୍କୁ ଭବିଷ୍ୟତରେ କେବେ କ'ଣ କରିବନି? ଲିଡ଼୍ କରିବନି ଆଗକୁ। ଲିଡ଼୍ସ ନୋ ହେୟାର, ତାମାନେ ଆଗକୁ କେବେ ଆଗେଇ ନେବନି। ଭବିଷ୍ୟତର ବୃତ୍ତି ବା ବ୍ୟବସାୟକୁ ଅତି କେୟାରଫୁଲି ବା ଯତ୍ନର ସହିତ ତୁମେମାନେ ଚୟନ କର ବା ଚୁଜ୍ କର, ଯାହାକି ତୁମକୁ ଫ୍ୟୁଚରରେ କ'ଣ କରିବ? ସଫଳ ନାଗରିକ ବା ସୁନାଗରିକ ଭାବରେ ଗଢ଼ି ତୋଳିବ। ଆଉ ସେଇ ବୃତ୍ତି ଠାରୁ ଦୂରେଇ ରୁହ ଯାହାର ଫଳାଫଳ ତୁମମାନଙ୍କୁ ଭବିଷ୍ୟତରେ କେବେ ଆଗେଇ ନେବ ନାହିଁ। ହଁ, ଭଲ କଥା ଅଥର କହୁଛନ୍ତି କି ନାହିଁ? Aim rather at work that has in it the promise of an interesting and happy future. କ'ଣ ଦେଇଛି? ଏମ୍ ରେଦର ଏଟ୍ ୱାର୍କ ହେଲା, aim rather at work that has in the promise of an interesting and happy future. ଆନନ୍ଦକର ବା ସୁଖକର ଭବିଷ୍ୟତର ପ୍ରତିଶ୍ରୁତିରେ କ'ଣ କର? କର୍ମଯୁକ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସହିତ ଥାଏ। ଏମ୍ ରାଦର ଆଟ୍ ୱାର୍କ ହେଲା ମୋର କର୍ମଯୁକ୍ତ ଲକ୍ଷ୍ୟ। ଏମ୍ ରାଦର ଆଟ୍ ୱାର୍କ ହେଲା କର୍ମଯୁକ୍ତ ଲକ୍ଷ୍ୟ that has the promise of an interesting happy future. କର୍ମଯୁକ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସୁଖକର ଭବିଷ୍ୟତ ବା ଆନନ୍ଦକର ଭବିଷ୍ୟତ ଦିଗରେ ତୁମକୁ କ'ଣ କରେ? ଆଗେଇ ନିଏ। And if at first you are forced to take a job that can only last for short time, ଯଦି ପ୍ରଥମେ ତୁମେ ଗୋଟେ କ୍ଷଣସ୍ଥାୟୀ ହେଲା, ସର୍ଟ ଟାଇମ୍ ହେଲା କ୍ଷଣସ୍ଥାୟୀ, ଯେଉଁଟା କ୍ଷଣସ୍ଥାୟୀ ବା ଅସ୍ଥାୟୀ ବୃତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛ, ଯଦି କାହାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଏ, ତାହେଲେ ସେ କ'ଣ କରିବ? ନିଶ୍ଚିତ ଟ୍ୟୁସନ୍ କରୁ କିମ୍ବା ପାର୍ଟ ଟାଇମ୍ ଜବ୍ କରୁ, ଯାହା ବି ହଉ ତାକୁ ଗୋଟେ କ୍ଷଣସ୍ଥାୟୀ ବା ଅସ୍ଥାୟୀ ବୃତ୍ତିକୁ ଗ୍ରହଣ କରିବାକୁ ପଡ଼ିବ, ସେ ବାଧ୍ୟ ହୋଇଯିବ। କିନ୍ତୁ ସେଇଟା ତୁମର ସର୍ଟ ଟାଇମ୍ ହେବା ଦରକାର। ତାକୁ ତୁମେ ବେସ୍ କରିକି ଲାଇଫ୍ ଟାଇମ୍ ପାଇଁ ଟାଇମ୍ର ଜବ୍ଟାକୁ ତୁମେ ଭାବିବନି ଯେ ସେଇଟା ତୁମର ପରମାନେଣ୍ଟ ବୋଲି। ତୁମେ ଗ୍ରହଣ କର, ଠିକ୍ ଅଛି, କିନ୍ତୁ ସେଇଟା ତୁମର ସର୍ଟ ଟାଇମ୍ ପାଇଁ ରହିବା ଦରକାର। ଅସ୍ଥାୟୀ ବୃତ୍ତିକୁ ଗ୍ରହଣ କରିବ ଯାହା ଯେତେ ଦୂର ସମ୍ଭବ ଏହି ଚାକିରି ଗ୍ରହଣ କରିବାକୁ ଚେଷ୍ଟା କର ଯାହା ତୁମର ଇଚ୍ଛା ବା ପସନ୍ଦଯୋଗ୍ୟ। Always try to get one as soon as possible. ଯେତେ ଜଲ୍ଦି ପାରୁଛ ସେଥିରୁ ନିବୃତ୍ତ ହୋଇକି ତୁମର ଯେଉଁ ଜବ୍ ପସନ୍ଦ, ତୁମେ ଯାହାକୁ ପସନ୍ଦ କରୁଛ, ତାକୁ ପାଇବା ପାଇଁ କ'ଣ କରିବ? ଟ୍ରାଏ କରିବ। That is to your liking, ଯାହା ତୁମର ପସନ୍ଦ। If at any time you are in doubt as to the choice you should make, don't hesitate. Hesitate ହେଲା ଦ୍ୱିଧା, କୁଣ୍ଠାବୋଧ। କୁଣ୍ଠାବୋଧ କରିବନି, ଦ୍ୱିଧା କରିବନି। To ask advice from one of your teacher. ତୁମ ଟିଚରମାନଙ୍କୁ ପଚାରିବା ପାଇଁ କେବେ ବି କୁଣ୍ଠାବୋଧ କରିବ ନାହିଁ। ନେକ୍ସଟ ଦେଖ, success in life depends largely on good health. ଜୀବନର ସକ୍ସେସଟା, ଲାଇଫ୍ର ସକ୍ସେସ୍ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ ନା ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ ଉପରେ ଜୀବନର ସଫଳତା ନିର୍ଭର କରିଥାଏ। Keep your body fit. ତୁମେ ସବୁବେଳେ କ'ଣ କରିବ? ତୁମର ବଡ଼ିକୁ ଫିଟ୍ ରଖିବ, ସୁସ୍ଥ ରଖିବ। ଆଣ୍ଡ ବାଇ କ୍ଲିନଲିନେସ୍, ଏବଂ ସଫାସୁତୁରା ବା ପରିଷ୍କାର ପରିଚ୍ଛନ୍ନ ରଖିବ। Fresh air, regular habits and suitable recreation. Recreation ହେଲା ଚିତ୍ତ ବିନୋଦନ, ଯେଉଁଟା ଚିତ୍ତ ବିନୋଦନ। Make yourself strong to play the games. ଆଉ ସବୁବେଳେ କ'ଣ କରିବ? ଖେଳାଖେଳି କରିବ। ଏଇଟା ରିକ୍ରିଏସନ୍ ହେଲା ଚିତ୍ତ ବିନୋଦନ, ଷ୍ଟ୍ରଙ୍ଗ ଟୁ ପ୍ଲେ ଗେମ୍ ହେଲା ଖେଳାଖେଳି କରିବା ହେଲା। And to do it in every senses of word, senses of word. ତମ୍ଭେମାନେ ନିଜକୁ ସୁସ୍ଥ ସବଳ ରଖ ସବୁବେଳେ। ଆଉ କ'ଣ? ପରିଷ୍କାର ପରିଚ୍ଛନ୍ନତା ରଖିବ। ସତେଜ ବାୟୁ, ଫ୍ରେଶ୍ ଏୟାର, ଯେଉଁଟା ଫ୍ରେଶ୍ ଏୟାର ହେଲା ସତେଜ ବାୟୁ, ନିୟମିତ ଅଭ୍ୟାସ ଏବଂ ଉପଯୁକ୍ତ ଚିତ୍ତ ବିନୋଦନ ଦ୍ୱାରା, ଖେଳକୁଦ କରିବା ଦ୍ୱାରା ବା ଖେଳିବା ପାଇଁ ନିଜକୁ ଶକ୍ତିଶାଳୀ ରଖ। ସୁସ୍ଥତା ପ୍ରତ୍ୟେକ ଅର୍ଥରେ ଏହି ଶବ୍ଦକୁ କ'ଣ କରେ? ସାର୍ଥକ କରେ। ଜଣେ ସୁସ୍ଥ ବୋଲି ଆମେ ଜାଣିବା କେମିତି? ଯେବେଳେ ସବୁବେଳେ ଫ୍ରେଶ୍ ରହୁଥିବ, ମାଇଣ୍ଡ ଫ୍ରେଶ୍ ଥିବ, ରେଗୁଲାର ହ୍ୟାବିଟ୍ସ, ଖେଳକୁଦ ଏସବୁ କରିବା ଦ୍ୱାରା କ'ଣ ଜଣେ ନିଜକୁ ସୁସ୍ଥ ରଖିବ। ହଁ, ଆଉ ସୁସ୍ଥ ରଖିବା ନିତ୍ୟାନ୍ତ ଜୀବନ କ'ଣ ସଫଳତା ପାଇବା ପାଇଁ ସୁସ୍ଥ ରହିବା ନିତ୍ୟାନ୍ତ ଆବଶ୍ୟକ। Avoid anything that will sap. Sap ହେଲା weak, that will weak your health. Avoid କର, ଏଭଳିଆ ଜିନିଷଠୁ ଦୂରେଇ ରୁହ ସବୁବେଳେ ଯିଏ ତୁମକୁ କ'ଣ କରିବ? ସାପ୍ କରିବ, ୱିକ୍ କରିଦେବ। Smoking in your youth stunts the body. Stunt ହେଲା କ'ଣ? ବାଧା। ସ୍ମୋକିଂ, ସ୍ମୋକିଂ କ'ଣ? ଧୂମ୍ରପାନ, ଧୂମପାନ ଯେଉଁଟା। ସ୍ମୋକିଂ ହେଲା ଧୂମପାନ। Smoking in your youth stunts, ଶରୀରର ବିକାଶରେ କ'ଣ କରେ? ବାଧା ସୃଷ୍ଟି କରେ। And clouds the brain. Clouds କ'ଣ? ମେଘାଚ୍ଛନ୍ନ କରିଦିଏ ବା ମସ୍ତିଷ୍କକୁ କ'ଣ କରେ? ବିଚଳିତ କରିଦିଏ। ବ୍ରେନ୍କୁ ବିଚଳିତ କରିଦିଏ, ବଡ଼ିକୁ କ'ଣ କରେ? ୱିକ୍ କରେ ଆଉ ବାଧାପ୍ରାପ୍ତ କରେ। ବଡ଼ିର ବିକାଶରେ, ଶରୀରର ବିକାଶରେ ବାଧାପ୍ରାପ୍ତ କରେ। Be temperate in all things. Be temperate ହେଲା ମାଇଲ୍ଡ। ସବୁବେଳେ ଏସବୁ ଜିନିଷକୁ କ'ଣ କର? ସଂଯମ ରକ୍ଷା କର।
ବିୱେର୍, ସତର୍କତା କର, ସତର୍କତା ରକ୍ଷା କର, ଅଫ୍ ଡ୍ରିଙ୍କ ହେଲା, ସବୁ ଜିନିଷରେ ସଂଯମ ହୁଅ। ଡ୍ରିଙ୍କ ଏଠି ପାଣି ପିଇବା କଥା କୁହାହେଇନି, ଡ୍ରିଙ୍କ ଏଠି ମଦ୍ୟପାନ କଥା କୁହାହେଇଛି। ମଦ୍ୟପାନ ପ୍ରତି କ'ଣ ରୁହ? ସତର୍କ ରୁହ। It is the deadly enemy of health and efficiency. ଏହା ହେଉଛି ଡେଡଲି ଏନିମି, ଘୋର ଶତ୍ରୁ। କାହା ପ୍ରତି? ହେଲ୍ଥ ହେଲା ସ୍ୱାସ୍ଥ୍ୟ ଏବଂ ଏଫିସିଏନ୍ସି ହେଲା ଦକ୍ଷତା। ସ୍ୱାସ୍ଥ୍ୟ ଆଉ ଦକ୍ଷତାର ଏଇଟା ହେଲା ଘୋର ଶତ୍ରୁ। କିଏ? ସ୍ମୋକିଂ ଆଉ ଡ୍ରିଙ୍କ ହେଲା। ଦେନ୍ ଦେଖ କ'ଣ ଅଛି। Above all, remember that your character is a priceless possession. ତୁମର କ୍ୟାରେକ୍ଟର, ଏବଭ୍ ଅଲ୍ ହେଲା ଏଇ ସବୁ ଉପରେ ଲିଖିତ ଜିନିଷ। Above all, remember that your character, ତୁମର ଚରିତ୍ର ଏକ ଅମୂଲ୍ୟ ପଜେସନ୍ ହେଲା କ'ଣ? ଅମୂଲ୍ୟ ସମ୍ପତ୍ତି। ତୁମର କ୍ୟାରେକ୍ଟର ହେଉଛି ଗୋଟିଏ ଅମୂଲ୍ୟ ସମ୍ପତ୍ତି। Keep it therefore untarnished. Keep it therefore untarnished. ଏହାକୁ କଳୁଷିତ ହେବାକୁ କେବେ ଦିଅ ନାହିଁ। ଏହାକୁ କ'ଣ ରଖ? ତୁମର ଚରିତ୍ରକୁ ନିଷ୍କଳଙ୍କ ରଖ କେବେ। ବି ଟ୍ରୁଥଫୁଲ୍। ଅନଟାର୍ନିସ୍ଡ ହେଲା କ'ଣ? ନିଷ୍କଳଙ୍କ। Be truthful in all things. ସବୁ ଜିନିଷରେ ସତ୍ୟତା ପ୍ରତିପାଦନ କର। କନସିଡରେଟ୍ ଟୁ ଏଭ୍ରିବଡି। କନସିଡରେଟ୍ ହେଲା କ'ଣ? ସହନଶୀଳ। ସମସ୍ତଙ୍କ ପ୍ରତି କନସିଡରେଟ୍ ରୁହ, ସହନଶୀଳ ରୁହ। Fair to your rivals, kind and helpful to all who are weak and suffering. ହେଲା, ସମସ୍ତଙ୍କ ପ୍ରତି କ'ଣ ରୁହ? ବିଚାରଶୀଳ ରୁହ, ସଚ୍ଚୋଟ ରୁହ। ରାଇଭାଲ ମାନେ କ'ଣ? ପ୍ରତିଦ୍ୱନ୍ଦ୍ୱୀ। ତୁମର ପ୍ରତିଦ୍ୱନ୍ଦ୍ୱୀ ଯେତିକି, ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି କ'ଣ ହୁଅ? ଭଦ୍ର ହୁଅ, ଫେୟାର ରୁହ। ଫେୟାର ଟୁ your ରାଇଭାଲ୍ସ, ତୁମର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ଭଦ୍ର ରୁହ। Kind and helpful to all, ସମସ୍ତଙ୍କ ପ୍ରତି କ'ଣ ରୁହ? କାଇଣ୍ଡ ରୁହ, ଦୟାଳୁ ରୁହ, ଆଣ୍ଡ ହେଲ୍ପଫୁଲ୍, ସମସ୍ତଙ୍କୁ ହେଲ୍ପ କର। To all who are weak and suffering, ଯେଉଁମାନେ ପୀଡ଼ିତ, ଯେଉଁମାନଙ୍କର ସାହାଯ୍ୟ ଦରକାର, ସଫରିଂ, ସେମାନଙ୍କୁ ସବୁବେଳେ କ'ଣ କର? ସାହାଯ୍ୟ କର। ଦେଖ, and don't be afraid to have courage to stand up for what is good, pure and noble. କ'ଣ ଅଛି ନା ଯେଉଁମାନେ ଗୁଡ୍, ଉତ୍ତମ, ନୋବେଲ, ନୋବେଲ ଦେଖ, ଗୁଡ୍, ପିଓର ଆଣ୍ଡ ନୋବେଲ। ଯେଉଁମାନେ ପିଓର ହେଲା ନିର୍ମଳ, ନୋବେଲ ହେଲା ମହତ୍। ଯେଉଁମାନେ ଗୁଡ୍ ଭଲ, ପିଓର ହେଲା କ'ଣ? ନିର୍ମଳ, ନୋବେଲ ହେଲା ମହତ୍। ଯେଉଁମାନେ ପିଓର, ଗୁଡ୍ ଆଣ୍ଡ ନୋବେଲ, ତାଙ୍କୁ ରକ୍ଷା କରିବାରେ ସାହସ ଏକଜୁଟ କରିବାରେ ଭୟଭୀତ କେବେ ହେବ ନାହିଁ ବା ହୁଅ ନାହିଁ। ଏଭଏଡ଼, କ'ଣ ଏଭଏଡ଼ କର? ଗ୍ୟାମ୍ବଲିଂ। ଗ୍ୟାମ୍ବଲିଂ ହେଲା ଜୁଆ ଖେଳରୁ ଦୂରେଇ ରୁହ। Avoid gambling in every form. It is mean game, trying to get something for nothing at somebody's cost. କ'ଣ ଅଛି ତା ମାନେ ନା ଜୁଆ ଖେଳରୁ ଦୂରେଇ ରୁହ। କିଛି ନଥାଇ କିଛି ପାଇବା ପାଇଁ ଜଣେ ମାନେ ହଠାତ୍ କିନା ରାତାରାତି ଧନୀ ହେବା ପାଇଁ କେବେ ଚେଷ୍ଟା କରିବ ନାହିଁ। କିଛି ନଥାଇ କିଛି ପାଇବା ପାଇଁ ଚେଷ୍ଟା କରିବା ଏକ ନୀଚ କାର୍ଯ୍ୟ। Make provision for hard times. Hard time ହେଲା, ପ୍ରୋଭିଜନ୍ ହେଲା ବ୍ୟବସ୍ଥା, ହାର୍ଡ଼ ଟାଇମ୍ ହେଲା ଆମର ଦୁର୍ଦିନ, ଖରାପ ସମୟ। ଭବିଷ୍ୟତର ଦୁର୍ଦିନ ପାଇଁ ସଞ୍ଚୟ କରିବା ଶିଖ ହେଲା। ଦେନ୍ ଦେଖ, in your leisure hours, avoid mere idling. Idling ହେଲା ଅଳସୁଆ। ଆଳସ୍ୟରେ, ଆଇଡଲିଂ ହେଲା ଅଳସୁଆ ବା ଆଳସ୍ୟ। ଆଳସ୍ୟରେ ସମୟ ନଷ୍ଟ କର ନାହିଁ। Fill such hours with interesting hobbies. ତୁମେ ଉତ୍ତମ ଗୁଣର ପ୍ରଭାବରେ ବିସ୍ତାର କରିବା ପାଇଁ ନିଜର ଅବସର ସମୟକୁ କ'ଣ କର? ତୁମର ହବିଜ୍, ଆନନ୍ଦ ପ୍ରିୟ କାର୍ଯ୍ୟରେ ଲଗାଅ। ତୁମର ଯାହା ହବି, ତୁମେ ସେଇଆ କର। ତାପରେ କ'ଣ କର? ଗୁଡ୍ ବୁକ୍ସ। ଆଉ କ'ଣ କର? ସୁନ୍ଦର ପୁସ୍ତକ ପଠନ କର। ସୁନ୍ଦର ବହି, ଗୁଡ୍ ବୁକ୍ସ ହେଲା ଭଲ ଭଲ ବହିମାନ ପଢ଼। ଆଉ କ'ଣ କରିବ? With companionship and association calculated to exercise over your influence for good. କ'ଣ ନା ସୁନ୍ଦର ସୁସଙ୍ଗ ଓ ଅନୁଷ୍ଠାନ ସହିତ ସମ୍ପର୍କ ଓ ସହଯୋଗ ଆଦିରେ ତୁମେ ସଦୁପଯୋଗ କର। To a large extent, you will be known by the company you keep.
ଅନେକାଂଶରେ ବା ଅଧିକାଂଶ ସମୟରେ ତୁମମାନଙ୍କର ଥିବା ସାଥୀକୁ ତୁମର ପ୍ରକୃତ ପରିଚୟ ଜଣାପଡ଼ିବ। ହେଲା, ତୁମର ସାଥୀମାନେ ଠିକ୍ ତୁମକୁ ଜାଣିପାରିବେ, ତୁମର ପ୍ରକୃତ ପରିଚୟ ସେତେବେଳେ ଜଣାପଡ଼ିବ। With a sound mind in a sound body, a good character, courteous manners, and loyalty to the duties of your nation and its high ideals, you will, by God's grace, be a credit to your family, a good citizen, and in your whole life a real success. ଦେଖ, with a sound mind in a sound body, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ମନ ଏବଂ ଗୁଡ୍ କ୍ୟାରେକ୍ଟର, ଉତ୍ତମ ଚରିତ୍ର, ଭଦ୍ର ଆଚରଣ, କର୍ଟିୟସ୍ ମ୍ୟାନର୍, କର୍ଟିୟସ୍ ହେଲା ଭଦ୍ର ବ୍ୟବହାର, ବୁଝିଲା, and loyalty to the duties of your nation, ଏବଂ ଲୟାଲ୍ଟି ହୁଅ କ'ଣ, ବିଶ୍ୱସ୍ତ ହୁଅ, ଟୁ your duties, ତୁମର ଡ୍ୟୁଟି ପ୍ରତି, ତୁମର କର୍ତ୍ତବ୍ୟ ପ୍ରତି ତୁମେ ବିଶ୍ୱାସନୀୟ ହୁଅ, ଆନୁଗତ୍ୟ ହୁଅ, and its high ideals, you will by God's grace, ଏହି ଆନୁଗତ୍ୟ ଭାବ ରହିଲେ ଈଶ୍ୱରଙ୍କ କରୁଣାରୁ ତୁମ୍ଭେମାନଙ୍କର ବା ତୁମ୍ଭମାନଙ୍କର ପରିବାର ପ୍ରତି ଏକ ଉତ୍ତମ ନାଗରିକ ହୋଇପାରିବ। ତୁମ୍ଭେମାନେ be a credit to your family, a good citizen, ଏଇଭଳିଆ ଉତ୍ତମ ଯଦି ଚରିତ୍ର ରହିଲା, ଭଦ୍ର ଆଚରଣ ରହିଲା, ନିଜେ ଦେଶ ବା ଉଚ୍ଚ ଆଦର୍ଶ ପ୍ରତି ଆନୁଗତ୍ୟ ରହିଲେ, ତୁମେ ଈଶ୍ୱରଙ୍କର କରୁଣାରୁ ତୁମେ ତୁମମାନଙ୍କର ପରିବାର ପ୍ରତି ଏକ ଉତ୍ତମ ନାଗରିକ, ଗୁଡ୍ ସିଟିଜେନ୍ ହେଲା, ଉତ୍ତମ ନାଗରିକ ହୋଇପାରିବ ଓ ସମ୍ପୂର୍ଣ୍ଣ ଜୀବନରେ, ହୋଲ୍ ଲାଇଫ୍, ସମ୍ପୂର୍ଣ୍ଣ ଜୀବନରେ କ'ଣ କରିବ? ରିଏଲ୍ ସକ୍ସେସ୍, ପ୍ରକୃତ ସଫଳତା ବା ବାସ୍ତବ ସଫଳତା ପାଇପାରିବ। ଷ୍ଟୋରିଟା ଜାଣିପାରିଲ, ବୁଝିପାରିଲ କି ନାହିଁ? The writer Lord Eustace Percy wishes to send out his best wishes to the students. This is all about your story. Thank you.